ହାଇ ଗାଇସ୍, ପୁଣି ଥରେ ଫେରି ଆସିନି ଆପଣମାନଙ୍କ ସେଇ ବ୍ଲଗ୍ରେ।
ଭିତରକୁ ଜାଲଟା ପକା।
ୱାଓ! ବେ ବାହାରୁ କାଟିଗଲା ବେ, ଭିତରୁ ନା।
କ୍ୟାମେରାଟା ଦେଖ, ବ୍ଲଗ୍ ଶାନ୍ତିରେ କରିବ।
ଦେଖନ୍ତୁ, ଗୋଟେ ଥମ୍ସଅପ୍ ବୋତଲ ଥଣ୍ଡାଟା ଅଣାହେଇଛି। ଥମ୍ସଅପ୍ ବାଲା ପ୍ରମୋସନ କରିଦେନ ଗୋଟେ ଭିଡ଼ିଓରେ।
ତାର ବାହାର କରିଲାଣି।
ଏ ଆପଣ ପଛରୁ ତୁ କଣ ନାଉଛୁ? ଏ ସବୁ ପଛ ଆଗରୁ ନା ପଛରୁ ବାହାରୁଛି ବା।
ବାହାଘର ଭିଡ଼ିଓଟା କାହିଁ କରୁଛୁ? ଭଲସେ କରୁନୁ, ପାଟିରେ ପଡ଼ିବ।
ତ ମଥାରେ ସିଣା ଦେଇ ଘର।
ଶାଶୁ
ସେତିକି କଟା ହୁଏ।
ଶଳା। ୟାର ଦେଖ ଜିନିଷଟା, କେତେ ବଡ଼ ଜିନିଷଟା ୟାର। ବାহ, ଓ ଯାଉଛି ପ୍ରଧାନ ଜିମ୍ କେହି ଛୁଆଟା ଶାଶୁ ଘର।
କ୍ୟାମେରା ବେଶୀ ହେଲେ ତୁ କଣ କରୁଛୁ? ଦେ ଦେ ଦେ।
ଭାତ ହେଇଗଲା, ଦେଖାରୁଥିବେ, ଭାତ ହେଇଗଲା, ଦେଖାରୁଥିବେ, ଭାତ ହେଇଗଲାଣି। ଆଉ ସୁମିଆ ଏଇ ଭାତ କରୁଛି, ରାତିରେ ଦେଖଉଛି।
ଭଲ ମତେ ପାଉ କି ନା?
ନା ନା, ଥାଉ ଥାଉ, ଆଉ ଗାଇବାନି, ଥାଉ।
ଭାଇ, ବିଶ୍ୱାସ କରିବୁନି, କାଲି ଗୋଟେ ମତେ ଝିଅ ଦେଖା କରତେ ଆଇଲା।
ଏ ଶଳା।
ଖଇରା।
ଏ।
କହିଲା କଲେଜ ଛକ ଦେଇକି ଆସ। ଏଟା ସାଉଣ୍ଡ କମା କହିଲା।
ସାଉଣ୍ଡ କଣ?
କହିଲା କଲେଜ ଛକ ଦେଇକି ଆସ, ଆଉ ଟିକେ ଦେଖା ହବ, ଆଉ ଟିକେ ବାର୍ତ୍ତାଳାପ ଟିକେ କରିବା ଏକଲାରେ ବସିକି ଆଉ।
ଏ ସାଉଣ୍ଡ କଣ ହବେ? ବାର୍ତ୍ତାଳାପ?
ହଁ।
ଆଚ୍ଛା।
ସେ ବାର୍ତ୍ତାଳାପ କରିବା ଠିକ୍ ଅଛି, କିନ୍ତୁ ଏକଲାରେ ବସିକି ସେଟା କ'ଣ କରିବା ଠିକ୍?
ନା।
ଗୋଟେ ଲୋକ ଅଛନ୍ତି ଗୋଟେ କ'ଣ।
କେବେ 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 ଠିକ ନୁହେଁ ଏଟା।
ତାପରେ ମତେ କହୁଛି, ଆମେ ବାର୍ତ୍ତାଳାପ କଲୁ ସାଙ୍ଗରେ ବସି, ତାପରେ କହୁଛି କହିବିନି।
ଏ ନା ନା, ଟିକେ ଟିକେ।
ମତେ ଲାଜ ଲାଗୁଛି।
ନା, ଟିକେ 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 ଟିକେ।
ତାପରେ କହିଲା ଚାଲ ଟିକେ ଯିବା।
ଆଁ?
କୁଆଡ଼େ ଯିବା, କୁଆଡ଼େ ଯିବା? ମୁଁ ଭାବିଲି କୁଆଡ଼େ ଯିବା, ମୁଁ କହିନି। ତାପରେ ସେ କହୁଛି ତମ ଘରକୁ।
ମାନେ?
ମୁଁ କହିଲି
ଏବେ ହିଆ ହାଉସ ୱାଇଫ।
ମୁଁ କହିନି କ'ଣ ପାଇଁ। ତାପରେ ସିଏ କହୁଛି
ଦେଖିଲା ଯୋଉ ଇନଷ୍ଟା ଆଇଡି ଚ୍ୟାନେଲ ଖୋଲା ହେଇଛି, ବାୟା ବାବୁଚି।
ତାପରେ କହୁଛି ହେ ରହ।
ମୋର ଫଲୋ ଦେଲା କି?
ତାପରେ କହୁଛି ତମ ହାତ ରନ୍ଧା ମୁଁ ଟିକେ ଖାଇମି ଆଉ।
ଆଚ୍ଛା।
ମୁଁ କହିଲି, କ'ଣ ଖାଇବ? ଚିକେନ ଖାଇବ ସେ କହିଲା।
କଣ ଖାଇବ କହିଲା?
ଚିକେନ ଖାଇବ, ଚିକେନ। ଚିକେନ ରାଇଟା କେମିତି ହୁଏ ଜାଣିଛନ୍ତି? ଟିକେ ଦହି, ଆପଣ ଯୋଉ ତେଲ ପକାଉଛନ୍ତି, ତେଲ ବଦଳି ଦହି ପକେଇବେ ହେଲା। ସେଇଟା ମାନେ ଦହିଟା ହେଇସାରିଲା ପରେ, ପକେଇ ସାରିଲା ପରେ ତେଲ ବଦଳି ବଢ଼ିଆ ଲାଗିବ। ତାପରେ ରାନ୍ଧି ସାରିଲା ପରେ ତା ନାଁ ହେଇଯିବ ଚିକେନ ରାଇ। ଏଇଟା କ'ଣ ଖଟା ଖଟା ଟିକେ ଲାଗିବ ଆଉ ପାଟିକୁ କ୍ରିସ୍ପି କ୍ରିସ୍ପି ଲାଗିବ ଚିକେନଟା, ତାପରେ ଭଲ ଲାଗିବ। ଆଉ ସେ ସୁମିଆ ସବୁ ଜାଣିଛି ତାକୁ ଟିକେ।
ଆରେ ହେ।
ଏ ସୁମିଆ, ଇଏ କେମିତି କେମିତି ସେ ଭାତକୁ ତମେ ଉତ୍ତର ଦେଲ ରେ, ଉତ୍ତର ଦେଲ। ଏଇଠି ବାଜିଲା ରେ, ଏଇଠି ବାଜିଲା। ମୁଁ ଭାବିଥିଲି ଟିକେ ଚିକେନ ରାଇ ଖାଇବି। କେମିତି କେମିତି ତୁ ଖାଲି ଚିକେନ କରିପାରିଲୁ? କେମିତି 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 କାଟିକି ମୁନମୁନ କରିଥାନ୍ତି ମୁନମୁନ, କିନ୍ତୁ ସୁମିଆ ମତେ କାଟିଦେଲାନି। ଏ କେମିତି କେମିତି ତୁ ମତେ ମନା କରିପାରିଲୁ? ତୋର ସେଇ ବଗୁଲି ପାଟିରେ କେମିତି ମତେ ମନା କରିପାରିଲୁ ଏଇ ମୁନମୁନ କରିବା ପାଇଁ ପିଆଜଟିକୁ?
ଉଲ୍ଟା ଉଲ୍ଟା ଛୁଟା ଉଲ୍ଟା ହଉଛି।
ଏଇ ଯୋଉ ମନ ଭିତରେ, ଏଇ ଯୋଉ ଏଇଠି ଯୋଉ ହୃଦୟଟା।
ଏଇଠି ତ ଗୋଟେ ଛୋଟ ଲୋକଟେ ଫାଳେ କହୁଛି କାକୁଟା ଟିକେ କାଟିକି ଦେ ଟିକେ, ମାନେ ଖାଇମି। ଏଇ କଥା ଶୁଣିନାହିଁ ଶଳା ଦେ।
ଫାଇଭ ପିପୁଲ ଇଟିଂ କାକୁଡ଼ି।
ଆଚ୍ଛା, ଫାଇଭ ପିପୁଲ ଇଟିଂ କାକୁଡ଼ି। ଖାଇସାରିଲା ପରେ ମତେ ଦେ, ଚାଖଣ ମାପୁଛି ନା କଣ? ଦେ ମତେ ଟିକେ, ଦେ ଦେ ଦେ, ଫାଳେ ଦେ।
ଦେଖନ୍ତୁ, ମୁଁ ତାର ମାପୁଛି।
ଏ ଫାଳେ।
ଏ ନା, କାଟନା, ପାଞ୍ଚ ଜଣ ଲୋକ ଖାଇବେ ନା।
ପାଞ୍ଚ ଜଣ ଲୋକ କଣ, ଛୁଆ ତ ଲୋକ କହୁଛୁ ଶଳା।
ସେଇ ଛୁଆ।
ତମ ଭିତରେ ସବୁଠାରୁ ବଡ଼ ମୁଁ, ଆଉ ମୁଁ ସେଇ ଟିକେ ଖାଇବି। କଣ କହିଲୁ ଏ ଶଳା? ଡରିଗଲା। ଦେଖିଲ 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 ତ ଗାଁ, ଦେଖିଲ ମୋ ଭିଡ଼ିଓଟା ପଟେ ଡରିଗଲା। ଆଉ ଆମର ଭାତ ଏଠି ହେଇଗଲା, ତାପରେ ଆମର ଚିକେନଟା ରନ୍ଧାଯିବ। ଆଳୁ କଟା ହେଇଥିଲା, ପୁଣି ଜୁଡ଼ିଗଲା। ତାର ଏଠି ପିଆଜ, କାକୁଡ଼ି, ଲେମ୍ବୁ।
ଦେଖ ଦେଖ। ଦେଖ ଦେଖ, ପୁଣି ଆଳୁ ବାହାରିଗଲା ଏଟା।
ବାଳ କାଢୁଛୁ ଶଳା, ମୁଁ କାଟା କଷ୍ଟ ଯୋଡ଼ିଦିନି ଶଳା।
ଆମର ଏଇଠି ଗୋଟେ ଭୁଷୁଡ଼ି ବାଲା ହେଇଛି, ତା ନାଁ ହେଲା, ତା ନାଁ କଣ?
ଫଟୋଟା କୋଉଠି ପାଇଲେ?
ବୁକାଚୁଦା ବାଇଆ।
ବିଚାର ଇଏ ହଉଛି।
ଯାହା ନାଁ କି ଇନଷ୍ଟାରେ ଖୋଲା ହେଇଛି ବାଇଆ ବାବର୍ଚି।
ତା ମାଣ୍ଡୁ ଟିକେ ମେସେଜ କଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ଲଗ ବନ୍ଦ। ସାର୍, ମୁଁ ଏଠି କାମ କରୁଛି, କିଛି ଚିନ୍ତା ନାହିଁ। ଏଠି ବ୍ଲଗଟା ଆର ନ କରିକି ତା ମାଣ୍ଡୁ ସହିତ ଗପୁଛି, ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ନା ଆଗରୁ କେମିତି ଦେଖାଯାଉଥିଲି ଦେଖନ୍ତୁ। ଏଇପଟେ ଛୁଆଟା, ଏଇପଟେ ଦେଖନ୍ତୁ।
ଖାଇବେ ଫଟୋ।
କେମିତି ଦେଖାଯାଉଥିଲି ମୁଁ ଆଗରୁ, ମାନେ ପୁରା।
ମାଣ୍ଡୁ ଫଟୋକୁ ପୁରା ଭାଇରାଲ କରିବେ ବ୍ଲଗ ଦ୍ୱାରା, ପୁରା ବ୍ଲଗଟା ଫ୍ରଣ୍ଟ କ୍ୟାମେରାରେ ଫଟୋ।
ପିଆଜ ପଡ଼ିଗଲା। ଶଳା ପାଗଳ ଚୁତ ରୋଷେଇ କରୁଛି ଏଇ ଯୋଉ ଚଟୁର।
ଏପଟେ ତେଲଟା ଅଛି।
ଖାଉ ସେ ଯିବନି।
ଦେଖା।
କାହିଁ ସବୁ ଖାଲି ଗୁଳା।
ଇଏ ଜୀବନରେ ପୁରା ପ୍ରଫେସନାଲ।
ପୁରା ପ୍ରଫେସନାଲ ଇଏ ଗୋଟେ। ଗୋଲାପୀ ଶାଢ଼ୀ ଆଣି ଲାଲି ଲାଲ ଲାଲ ପାରି ଫଟୋ ମଜା ଖା, ଗୁଲାବୀ ଶାଢ଼ୀ ଆଣି ଲାଲି ଲାଲ ଲାଲ ଦିଶୁତନେ ପାରି ମଜା ଫଟୋ ମଜା ଖା।
ତାକୁ ଅଛି।
ଆଉ ତ କିଛି ଆଣ ପିଆଜ ଖାଇ।
ସିନେମାଟିକ ଶୁଣୁ, ସିଆଡ଼େ ଦୂରକୁ ପଳଉନୁ, ସମସ୍ତଙ୍କର ଗୋଟେ ଭିଡ଼ିଓ।
ଏଟା ହଉଛି ଲଙ୍କା ପକା ହେଇଛି, ଲଙ୍କା ଦେଖିପାରୁଥିବେ।
ରାତି 12ଟା ବେଳେ ତୁ ଆଉ ସେ ଝୁମେଇ ଯାଇ କଣ କରୁଛୁ?
ଆରେ ବାଳା, ତୁ ବି ଥିଲୁ ବା, ଶଳା ଭୂତ ବାହାରିଲା, ଦୌଡ଼ିଥିନୁ।
କାଲି ରାତିରେ ଭୂତ ହେଲା।
ରାତିରେ ଭୂତ ହେଲା, ଦୌଡ଼ୁଛୁ ଗଛ ଉପରକୁ, ମାନେ ଗଛ ଉପରକୁ। ମୁଁ ଏମିତି ଭିଡ଼ିଓ ତ କରିନି, ଏମିତି ଧରିନି, ଦୌଡ଼ିଲା କତି ବାହାରିଲା ତାର, ଆମେ ଦୌଡ଼ୁଛୁ ଲାଗି ଧରି। ଚିକେନଟା ପୁରା ଲାଲ ଲାଲ ଦେଖାଉଛି। ଦିଶୁତିନି ପାରି ମଜା ଫଟୋ ମଜା ଖା।
ପାଣି କିଏ କନି ପକେଇଥିଲା?
ଗୁଲାବୀ ଶାଢ଼ୀ ଆଣି ଲାଲି ଲାଲ ଲାଲ।
ତମେ ଶଳା ମସଲା ଜିନ୍ଦଗିରେ କରିଥିଲ ନା?
ଦେଖନ୍ତୁ, ମସଲାଟା ପୁରା ପାଣିଆ ମସଲା।
ପାଣିଆ ମସଲା।
ଚିକେନ ଏଠି ଅଧାରୁ ହେଇଗଲା ହେଲା, ବାସନା ଆଉଛି ନା ଆପଣମାନଙ୍କୁ?
ଚିକେନ ହେଇଗଲା, ଚାଲ ଚାଲ।
ହଉଛି କ'ଣ କ'ଣ ଦଉଛି?
ଏଇ ପୁଷ୍ପା ଟିଚରଟା ଦେଖିଛୁ ନା? ଏଇ ଧରିକି ଆଉଛି ପନିକି ଧରି।
ବିଳର ଦେଖି ସୁଟିଂ କରୁଛି।
ନା, ସିଏ ଗୋଟେ ସ୍ପେଶାଲ କୁକ୍ ହେଇକି କଣ ରାନ୍ଧୁଛି।
ଦେଖନ୍ତୁ, ମୁଁ ଏଠି ବୋହୁଟା ହେଇକି ରାନ୍ଧୁଛି, ସେ ଶାଶୁ ଏଠି କଣ ଦଉଛି?
ବୋହୁଟା ହେଇକି। ଡାଇଲଗ ମାରୁଛି ଗୋଟେ ବୋହୁଟା ହେଇକି।
କହୁନୁ ବାଲା, ଆମେ କଣ
ଭିଡ଼ିଓ କରୁନୁ।
ଶଳା ମୋ ମୁହଁ
ମୁଟା କବି ଏଇ ଏଇ ଦେ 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 ଦେ। ବିଗ ହିମା ସ୍ମଲ ହିମା। ବିଗ ହିମା।
ସେ ଗୋଟେ ସାନ ପୁଅଟା ହେଇକି ତା ମା ସହିତ ଆସି ନାଚୁଛି।
ଆମର ହଉଛି ଗ୍ରାଣ୍ଡ ମଦର, ଦେଖ କେତେ।
ଆଉ ସବୁ ସେଫ୍ ନା ସେଫ୍ ସବୁ ଗୋଟେ କହୁନୁ, ଖୋଲି ଦେଖାଉଛି।
ଏଇ ଏଇ।
ବଡ ପୁଅ ସେଇଠି ବସିଛନ୍ତି, ଦେଖନ୍ତୁ।
ଏଇ ମୁଁ ମାରିବି, ମୁଁ ମାରିବି।
ତୁ ଗୋଟେ ବଡ ଭାଇ କି ସାନ ଭାଇ କିଛି କହୁନୁ।
ଏ ବାପା ହେଇଛି ନା କଣ?
ବାବା।
ବାସ୍ ବାସ୍, ପୁରା ଡାଇଲଗ ମାରୁଛି।
ପୁରା ଏକଦମ ଡାଇଲଗଟା ହେଇଛି ସାଙ୍ଗରେ।
ନିଆଁ ଉପରେ ଚଢିବୁ।
ଭैया, ଠିକ ନା ଭैया? ଏଇଟା ଗୋଟେ
ନାକରେ। Salad ready.
ସେଇଠି ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଚିକେନ୍ ଆମର ରେଡି। ଭଲ ହେଇଛି ନା? ଭଲ ଲାଗୁଛି ନା? ପୁରା କ'ଣ ଏବେ?
ରେଡି। ତେଲ ଏଟା ଗୋଳେ ଦେ, ଗୋଳେ ଗୋଳେ ଦେ।
ଆଉ ଟିକେ ଝୋଳ କରିଦେଇଥିଲେ ଭଲ ହେଇଥାନ୍ତା କି? ଫାଇନାଲି ଆମର ପତ୍ର ପଡ଼ି ସାରିଛି, ଦେଖିପାରୁଥିବେ କଦଳୀ ପତ୍ର। ଆଉ ଏଠି ଆମର ଭାତ ବଢ଼ା ଚାଲିଛି। ଘୁଣ୍ଟି ଆଉ ଆମର ଭାତ ବାଢୁଛନ୍ତି। ବାସ୍, ଗୋଟେ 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 ପିସ୍ ଦେଇଦେ ସମସ୍ତଙ୍କୁ। ମତେ ଅଳ୍ପ ଭାତ ଦଉ।
ମାଛ ପିସ୍ ତ।
ତ ଗାଇଜ୍, ଆମେ ଏବେ ରାଇତା ବାଢିବା। କାର ଖାଇଥିଲୁ?
ବିଲାତି ପକେଇନ କି?
ଚିକେନର ବିଲାତି।
ବିଲାତି ବାଡ଼ ରହିଥିଲା।
ଗୋଟେ ପକେଇଦେଲା।
କଣ ହେଇଥିଲା, ଛାଡ଼ିଦେଲା।
ଆମର ତ
କଣ ଭାତ ଛାଡ଼ିଲା କଣ?
ଆଣୁନି।
ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ପୁରା ରେଡି। ଏଇଟା ହେଲା ଚିକେନ। ୱାଓ, ଗ୍ରେଭି, ସାଲାଡ।
ଆଉ ଟିକେ ଝୋଳ ମୁଁ ଖାଏ।
କୃଷ୍ଣା, କେସେ ହେଇଛି?
ରାନ୍ଧି ଶିଖି।
ତ ଗାଇଜ୍, ଫାଇନାଲି ଝୋଳ ଟିକେ ପକେଇଦବା, ଗୋଳେଇଦବା, ତାପରେ
ଗେମ୍ କରିକି ଖାଇଦବା।
ଆহ, ପୁରା ସୁନ୍ଦର ଭଳି ଲାଗୁଛି।